ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କୁ କଥା ଦେଇଥିଲି ଆମ ଘର ଆମ ବିକାଶର ପାର୍ଟ 1 ଏବେ ନେଇ ଆସିଛି ଆପଣମାନଙ୍କ ପାଇଁ। କେଉଁମାନେ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରୁ ଘର ପାଇପାରିବେ, କେଉଁମାନେ ଘର ପାଇବାର ଉପଯୁକ୍ତ ପ୍ରାର୍ଥୀ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ଆଉ କେଉଁମାନେ ଘର ପାଇପାରିବେ, ଯେଉଁମାନଙ୍କର ଆଜବେଷ୍ଟ ଘର ବା ଚାଳ ଘର ବା ଛପର ଘର ରହିଛି, ସେଇମାନଙ୍କୁ ଘର ପାଇପାରିବେ କି ଯେଉଁମାନଙ୍କର ଆଜବେଷ୍ଟ ଘର ରହିଛି ସେଇମାନେ ପାଇପାରିବେ କି ନ ପାଇପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଆଜି ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓରେ ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଦେଇଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ପ୍ରତିଦିନର ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଧନ୍ୟବାଦ। ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଚାଳ ଛପର ଘର ଅଛି, ଯଦି ଆପଣ ଚଳିବାର ସମସ୍ୟା ଦେଖାଯାଉଛି, ଯଦି ଆପଣଙ୍କ ନାଁରେ ଘର ଲିଷ୍ଟ ନାହିଁ, ତାହେଲେ କେତେ ଗୁଡ଼ିଏ ମୋତେ କମେଣ୍ଟ ବି ଆସିଥିଲା, ସାର୍, ଆମ ନାଁରେ ତ ଘର ଲିଷ୍ଟ ନାହିଁ, ତାହେଲେ ଆମର କ'ଣ ହେବ? ତ ଆପଣଙ୍କର ଯଦି ଚାଳ ଛପର ଘର ଅଛି, ତାହେଲେ ଆପଣ ବିଜୁ ପକ୍କା ଘର ଯୋଜନାରୁ ଘର ପାଇପାରିବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇପାରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହି ରଖୁଛି, ବିଜୁ ପକ୍କା ଘର କେବେ କାହାକୁ ମିଳିବ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେନ୍ଦ୍ର ସରକାରଙ୍କ ଯେଉଁ ଘର ରହିଛି ଗ୍ରାମୀଣ ଯୋଜନା, ତା ଦେହରେ ଘର କିପରି ପାଇପାରିବେ। ତ ପ୍ରଥମଟି ହେଲା, ଯେଉଁମାନଙ୍କ ଘରରେ ନିଆଁ ଲାଗିଯାଉଛି ଘରମାନଙ୍କରେ, ତ ଅର୍ଜେଣ୍ଟଲି ଯେଉଁମାନଙ୍କର ଘର ଭାଙ୍ଗି ଯାଉଛି, ତାଙ୍କୁ ତୁରନ୍ତ ଘର ନଦେଲେ ହେବନି, ସେଇମାନଙ୍କୁ ବିଜୁ ପକ୍କା ଘରଟେ ଯୋଗାଇ ଦିଆଯାଏ। କାରଣ ସେ ପାୱାର ସରପଞ୍ଚ ପାଖରେ, ଆପଣଙ୍କ ପଞ୍ଚାୟତ ସରପଞ୍ଚ ପାଖରେ ରହିଛି ସେ ଦକ୍ଷତା, ବିଜୁ ପକ୍କା ଘରୁ ଆପଣଙ୍କୁ ଘରଟେ ଦେଇପାରିବ। ଯଦି ଆପଣ ଚଳିବାର ଅସୁବିଧା ହେଉଛି, ତାହେଲେ ଆପଣଙ୍କର ଘର ନାହିଁ, ତାହେଲେ ସରପଞ୍ଚ ପାଖରେ ଦରଖାସ୍ତ କଲେ ସେ ଆପଣଙ୍କୁ ବିଜୁ ପକ୍କା ଘର ଯୋଜନାରୁ ଗୋଟେ ଘର ଦେଇପାରିବେ। ତ ମୁଁ ଆପଣଙ୍କୁ କହି ରଖି, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଇନ୍ଦିରା ଆବାସ ହେଉ, ଆପଣଙ୍କର ଲିଷ୍ଟ ଆସିସାରିଛି, ଆପଣ ଘର ପାଉନାହାନ୍ତି, ଆପଣଙ୍କ ନାଁରେ ଲିଷ୍ଟ ଅଛି କିନ୍ତୁ ଆପଣ ପାଇପାରୁନାହାନ୍ତି, ଆପଣଙ୍କ ପଞ୍ଚାୟତ ଲିଷ୍ଟ ଯେଉଁ ଆସିଛି ତା ଦେହରେ ନାମ ଯଦି ରହିଛି, ଆପଣ ତାହେଲେ ପାଇପାରୁନାହାନ୍ତି, ତାହେଲେ ଆପଣଙ୍କର କିଛି ସମସ୍ୟା ତ୍ରୁଟି ରହିଛି। କାରଣ ଆପଣଙ୍କର ସରପଞ୍ଚ ପାଖରେ ଘର ମିଳିବା ଆଗରୁ ଆପଣଙ୍କ ଘରକୁ ଭେରିଫିକେସନ୍ କରାଯାଏ। ଯଦି ଆପଣଙ୍କର ରହିବାର ଘର ଅଛି, ଆପଣଙ୍କ ନାଁରେ ଘର ଆସିଛି, ତାହେଲେ ଆପଣଙ୍କ ଘରଟି ଆପଣଙ୍କ ଗାଁର ସରପଞ୍ଚ ହେଉ କି ୱାର୍ଡ଼ ମେମ୍ବର ହେଉ କି ଯେ ବି ହେଉ, ସେ ଆପଣଙ୍କର ଘରଟି କାଟି ଦେଇପାରେ। କାରଣ ଆପଣଙ୍କର ଘର ରହିଛି, ଲିଷ୍ଟ ଆସିଛି, ଆପଣଙ୍କର ଘର ଅଛି, ତ ଘରର ଆପଣଙ୍କର ଆବଶ୍ୟକ ନାହିଁ, ତାହେଲେ ଆପଣଙ୍କ ନାଁଟି ସେମାନେ କାଟି ଦିଅନ୍ତି। କିନ୍ତୁ ଲିଷ୍ଟରେ ଶୋ କରିବ କି ଆପଣଙ୍କ ନାଁରେ ଘର ଆଇଛି। ତ ଦେଖନ୍ତୁ, ଯାଇକି ସରପଞ୍ଚ ସହିତ କଥା ହୁଅନ୍ତୁ, ଆମ ନାଁରେ ତ ଘର ଆସିଛି, କାହିଁକି ମିଳୁନି? ଯଦି ଆପଣଙ୍କର ଅଧା ଘର ହେଇ ପଡ଼ିଛି, ଆପଣଙ୍କ ନାଁରେ ଘର ଲିଷ୍ଟ ଆସିଛି, ତାହେଲେ ଆପଣଙ୍କ ସୁନିଶ୍ଚିତ ଘର ପାଇବେ। ଆପଣଙ୍କ ନାଁରେ ଘର ଆସିଛି ତ ଆପଣଙ୍କୁ ପାଇବେ। ଆପଣ ଉପଯୁକ୍ତ ପ୍ରାର୍ଥୀ ହେଇଥିଲେ ଆପଣଙ୍କୁ ଘରଟିଏ ମିଳିବ, ସେଥିରେ କେହି ବି କାଟିପାରିବେ ନାହାନ୍ତି। କାରଣ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର, ତ ଆପଣଙ୍କର ରାସନ କାର୍ଡ଼ ନିହାତି ରହିବା ଆବଶ୍ୟକ। ହଁ ଭିଉଅର୍ସ, ବିଜୁ ପକ୍କା ଘର, ବିଜୁ ପକ୍କା ଘର କ'ଣ? ବିଜୁ ପକ୍କା ଘର ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଆଗରୁ ଆମର ଥିଲା ଇନ୍ଦିରା ଆବାସ, ବିଜୁ ପକ୍କା ଘର ଏବେ ବି ରହିଛି ଘର, କିନ୍ତୁ ଏବେ ଚାଲିଛି, ହାଲି ଚାଲିଛି ଯାହା ଏବେ ଟ୍ରେଣ୍ଡିଂ ଟପିକ୍ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। କିନ୍ତୁ ବହୁତ ପେଣ୍ଡିଂ ପଡ଼ି ରହିଛି ଘର, ଏପର୍ଯ୍ୟନ୍ତ ବି କାମ ସରିନି। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କିପରି ପାଇବେ? ଯଦି ଆପଣଙ୍କ ନାଁରେ ଲିଷ୍ଟ ଆସିଛି, ତାହେଲେ ଆପଣ ତ ପାଇବେ। ଆଉ ଯଦି ଆପଣଙ୍କ ନାମରେ ଲିଷ୍ଟ ନାହିଁ, ତାହେଲେ ଆପଣ ଘର ପାଇବା ପାଇଁ ଉପଯୁକ୍ତ ପ୍ରାର୍ଥୀ, ତାହେଲେ ଯାଆନ୍ତୁ, ସରପଞ୍ଚ କତିକି ଯାଆନ୍ତୁ, ତାକୁ ଦେଖା କରନ୍ତୁ, ଆମର ଆପଣଙ୍କ ଦୁଃଖ ଶୁଣନ୍ତୁ, ତ ସେ ନିଶ୍ଚୟ ଆପଣଙ୍କୁ ଏକ ଘରଟିଏ ପ୍ରଦାନ କରିବେ। ଯଦି ତାହା ଦ୍ୱାରା ବି ହେଉନି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି, ଆପଣଙ୍କ ନାମରେ ଲିଷ୍ଟ ଅଛି କିନ୍ତୁ ଆପଣ ଘର ପାଉନାହାନ୍ତି, ତ ଆପଣଙ୍କର ଘର ଅଧା ହେଇକି ପଡ଼ିଛି, ଆପଣଙ୍କୁ ଘର ଦେଉନାହାନ୍ତି, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ତ ବିଜୁ ପକ୍କା ଘର ଯେଉଁମାନଙ୍କର ଅଛି, ଘର ପୋଡ଼ି ଯାଇଛି, କୌଣସି ଅସୁବିଧା ହେଇଛି, ଆପଣଙ୍କର ଘର ପାଣିରେ ବୁଡ଼ି ଯାଇଛି କି ଭାଙ୍ଗି ଯାଇଛି, ଆପଣଙ୍କର ସାପ ବେଙ୍ଗ ରହୁଛି, ଏମିତି ପ୍ରକାର ଘର ରହିଛି, ତ ବହୁତ ଚଳିବାର ଅସୁବିଧା ହେଉଛି, ତାହେଲେ ବିଜୁ ପକ୍କା ଘର ପାଇବା ପାଇଁ ଆପଣ ହେଉଛନ୍ତି ଉପଯୁକ୍ତ ପ୍ରାର୍ଥୀ।
ଯଦି ଆପଣଙ୍କୁ ମିଳୁନାହିଁ ଉପଯୁକ୍ତ ଘର, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ କ'ଣ କରିବାକୁ ପଡ଼ିବ, ସମସ୍ୟାର ସମାଧାନ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନେକ୍ସଟ ଭିଡ଼ିଓ ଜଲ୍ଦି ଆପଣ ପାଇପାରିବେ। ତ ଯଦି କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ, ଆମେ ଆପଣଙ୍କୁ ସହାୟକ କରିବୁ।